ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ରଜ ମଉଜ। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଛି ରଜ ମହୋତ୍ସବ। ଜିଲ୍ଲା ସଦର ମହକୁମା ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ବିଜୁ ଯୁବ ବାହିନୀ ପକ୍ଷରୁ ରଜ ପାଳନ କରାଯାଉଛି। ଆଜି ପହିଲି ରଜରେ କୁନି କୁନି ପିଲା ଓ ଯୁବକ ଯୁବତୀମାନେ ଦୋଳି ଖେଳିବା ସହ ପୁଚି ଖେଳ, ମେହେନ୍ଦି ଓ ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏଥିସମେତ ରଜ ପାନ, ପିଠାପଣାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ମାଲକାନଗିରି ସହରର ଆବାଳ ବୃଦ୍ଧ ବନିତା ଏହି ରଜ ପର୍ବକୁ ମନଭରି ଉପଭୋଗ କରିବେ।
ବହୁତ ଭଲ ଲାଗିଲା। ଆମର ଏଠି ଯେତିକି ଆମର ସବୁ ପରମ୍ପରା, ସେମିତି ପାନ ଖାଇବା, ଅଳତା ଲଗେଇବା, ମେହେନ୍ଦି ଲଗେଇବା, ବିନ୍ଦି ଲଗେଇବା, ସବୁ ଏସବୁ ହେଉଛି, ଯାହାଦ୍ୱାରା କି ଆମର ପିଲାମାନେ ଆମର ପରମ୍ପରା ବିଷୟରେ କିଛି ଜାଣୁଛନ୍ତି, ବହୁତ କିଛି ଶିଖୁଛନ୍ତି।
ରଜପର୍ବ ଏକ କୃଷିଭିତ୍ତିକ ପର୍ବ ଭାବରେ ପରିଚିତ। ପ୍ରଥା ଅନୁସାରେ ଏହି ସମୟରେ ଧରିତ୍ରୀ ମାତା ରଜବତୀ ହୋଇଥାନ୍ତି। ଓଡ଼ିଆ ପରମ୍ପରାରେ ଏହି ପର୍ବକୁ ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳରେ ଖୁବ୍ ଉତ୍ସାହର ସହ ଲୋକମାନେ ପାଳନ କରିଛନ୍ତି। ଏହି ପର୍ବରେ ଯୁବକ ଯୁବତୀମାନେ ନୂତନ ବସ୍ତ୍ର ପିନ୍ଧିବା ସହ ପୋଡ଼ପିଠା ଖାଇ ଦୋଳି ଖେଳିଛନ୍ତି। ହଜିଯାଉଥିବା ପରମ୍ପରାକୁ ମନେ ପକାଇବା ପାଇଁ ଆୟୋଜନ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଆଜି ସାରା ରାଜ୍ୟରେ ପାଳିତ ହେଉଛି ଗଣପର୍ବ ରଜ। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ, ସବୁଠି ପିଠା ଓ ମିଠାର ଆସର। ଯାଜପୁର ଜିଲ୍ଲା ବ୍ୟାସନଗର କୋପଣ୍ଡ ଅଞ୍ଚଳରେ ବଡ଼ ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଉଦ୍ୟମ କ୍ରମେ ଏଠାରେ ଚଳିତ ବର୍ଷ ଆୟୋଜିତ ହୋଇଛି ଏହି ମହୋତ୍ସବ। ଏହି ଅବସରରେ ବିଭିନ୍ନ ଦୋଳି ଖେଳି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମଜା ନେଇଛନ୍ତି। ଏଥିସହିତ ମହିଳାମାନଙ୍କ ମଧ୍ୟରେ ପୋଡ଼ପିଠା ପ୍ରତିଯୋଗିତା, ରଜ ଗୀତ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି। ତାସ ଖେଳଠାରୁ ଆରମ୍ଭ କରି କବାଡ଼ି ପ୍ରତିଯୋଗିତା ମଧ୍ୟ ପାଳିତ ହୋଇଛି।